ଆଜି ହେଉଛି 2020ର ଶେଷ ଦିନ ବା 31 ଡିସେମ୍ବର। ଯଦି କହିବା ଆସନ୍ତାକାଲିଠାରୁ ନୂଆ ବର୍ଷ, ନୂଆ ଆକାଶ, ନୂଆ ସକାଳ ଏବଂ ନୂଆ ଆଶା ନେଇ ଆସିବ ନୂଆ ବର୍ଷ। ତ ସେଥିପାଇଁ କହିବା କି ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଲୋକମାନେ ଗ୍ରିଟିଂସ୍ ଦେଉଥିଲେ, କିନ୍ତୁ ଏବେ ତ ଆଧୁନିକକରଣ ହେଇଛି, ଲୋକମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, କିନ୍ତୁ ଗ୍ରିଟିଂସ୍ କାର୍ଡ଼ ନଥିଲେ ଏବେ ବି କିନ୍ତୁ ଚାଲିଛି ସେ ଫୁଲ। ଯଦି କହିବା ନୂଆବର୍ଷରେ ସମସ୍ତେ ସମସ୍ତଙ୍କୁ ଫୁଲ ତୋଡ଼ା ଏବଂ ଫୁଲ ଉପହାର ଦେଇଥାନ୍ତି। ତ ଫୁଲକୁ ନେଇ ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ମଧ୍ୟ ଫୁଲର ବେଶ ଚାହିଦା ରହିଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ବଳରାମ ମନ୍ଦିର ପାଖରେ ଥିବା ଶଙ୍କର ପୁଷ୍ପାଳୟରେ। ତ ମୁଁ ଦେଖିବି, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଭଳିକି ଭଳି ଫୁଲ ରହିଛି ଏବଂ ବିଭିନ୍ନ ପ୍ରକାର ଫୁଲ ତୋଡ଼ା ରହିଛି। ତ ନିହାତି ଭାବରେ ସମସ୍ତେ କାଲି ନୂଆବର୍ଷ ଏବଂ ନବବର୍ଷରେ ସମସ୍ତେ ବନ୍ଧୁମାନଙ୍କୁ ଏବଂ ସାଙ୍ଗସାଥିମାନଙ୍କୁ ଉପହାର ଦେବା ପାଇଁ ରହିଛି। ତ ଯିଏ ରହିଛନ୍ତି ପୁଷ୍ପାଳୟର ପ୍ରତିଷ୍ଠାତା ଯିଏ ଅଛନ୍ତି, ଯିଏ ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ଶମ୍ଭୁନାଥ ମହାପାତ୍ର।
କ'ଣ କହିବେ, କେବେଠୁ ପୁଷ୍ପାଳୟଟି ଖୋଲା ହେଲାଣି ଦୋକାନଟି?
ପୁଷ୍ପାଳୟ 10 ବର୍ଷ ହେଲା ଏଠି ଖୋଲା ହେଲାଣି।
କ'ଣ କହିବେ, ଆପଣ ଦେଖିଥିବେ ଆଗରୁ ଗ୍ରିଟିଂସ୍ କାର୍ଡ଼ ଚାଲୁଥିଲା, ଲୋକମାନେ ଘରକୁ ଯାଉଥିଲେ, ଏବେ ଫୁଲ ତୋଡ଼ାର ଚାହିଦା କେମିତି କ'ଣ ଦେଖୁଛନ୍ତି?
ହଁ, ଆଗ ଅପେକ୍ଷା ଫୁଲ ତୋଡ଼ା ଚାହିଦା ବେଶୀ ଅଛି ମାର୍କେଟରେ। ଆଉ ଏଇ କୋଭିଡ଼ ସକାଶେ ଟିକେ କମି ଯାଇପାରେ ଭାବୁଛି ବେପାର।
ଆଗରୁ କେତେ କ'ଣ ବେପାର ହେଉଥିଲା, ଏବେ କ'ଣ ଆଶା ରଖିଛନ୍ତି କେତେ ହେବ ଏ ବର୍ଷ ବୋଲି?
ଆଗରୁ ତଥାପି 50-60 ହଜାର ଟଙ୍କା ବେପାର ହେଉଥିଲା।
ଏ ବର୍ଷ କେତେ କ'ଣ ଆଶା ରଖିଛନ୍ତି ବେପାର ହେବା ପାଇଁ?
ଏ ବର୍ଷ ଆଶା ରଖିଛି, କିନ୍ତୁ କୋଭିଡ଼ କଟକଣା ସକାଶେ ଟିକେ କମି ଯାଇପାରେ ବୋଲି ମୋର ଆଶା ଅଛି।
ତ ଯଦି କହିବା ବିଗତ ଦିନମାନଙ୍କରେ ପାଖାପାଖି 50,000 ଟଙ୍କା ପର୍ଯ୍ୟନ୍ତ ଆଶା ରଖିଥିଲେ ଏବଂ ବିକ୍ରି କରୁଥିଲେ, ଏ ବର୍ଷ କୋଭିଡ଼ କଟକଣା ଭିତରେ କମିଯିବ ବୋଲି ଆଶା ରଖିଛନ୍ତି। ତ କହିବି ଯଦି ପୁରା ଆଜି ରାତି ଭୋରରୁ ଲାଗିଛନ୍ତି, ପ୍ରାୟତଃ 7-8 ଜଣ କାରିଗର ଲାଗିଛନ୍ତି ଏବଂ କାଲି ସକାଳ ପାଇଁ ପ୍ରସ୍ତୁତ ଚାଲିଛି ବିଭିନ୍ନ ପ୍ରକାର ଫୁଲ ତୋଡ଼ା। ମୁଁ ଦେଖେଇବି, ଏ ହେଉଛି ଦୋକାନର ପରିସର ଭିତର ଏବଂ କାରିଗରମାନେ ଲାଗିଛନ୍ତି, ବିଭିନ୍ନ ପ୍ରକାର ଫୁଲ ତୋଡ଼ାରେ ବ୍ୟସ୍ତ ଅଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ତ ଆଉ ଜଣେ ଯିଏ ଦୋକାନର ରହିଛନ୍ତି, ଯିଏ ପ୍ରତିଷ୍ଠାତା, ତ ଆପଣ କଥା ହେଉଥିଲେ, ବର୍ତ୍ତମାନ ଦୋକାନର ଯିଏ ବୁଝାବୁଝି କରୁଛନ୍ତି ବା ଦୋକାନ ତାଙ୍କ ସାନ ପୁଅ ଯିଏ ଅଛନ୍ତି, ବଡ଼ ପୁଅ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ କ'ଣ କହିବା, ଫୁଲ କେମିତି କେଉଁଠୁ ଆସୁଛି ଏବଂ କେତେ ଟଙ୍କା କେମିତି ରହିଛି ତୋଡ଼ାର ଦାମ? ଆପଣଙ୍କ ନାଁଟା, ପରିଚୟଟା?
ସମ୍ବିତ ମହାପାତ୍ର। ଫୁଲ ଆସୁଛି ଦିଲ୍ଲୀରୁ ଆସୁଛି, ଭୁବନେଶ୍ୱରରୁ, କଟକରୁ ଆସୁଛି, କାଲକାଟାରୁ ମଧ୍ୟ ଆସିଛି ଫୁଲ। 1.5 ଲକ୍ଷ ଟଙ୍କାର ଫୁଲ ଏ ବର୍ଷ ଆସିଛି। ଯେହେତୁ କୋଭିଡ଼ କଟକଣା ଯୋଗୁଁ ବ୍ୟବସାୟ ବହୁତ ମାନ୍ଦା ରହୁଛି। ଏବେ ବି ଫୁଲର ତୋଡ଼ାର ଅର୍ଡ଼ର କିଛି ଆଜି ପର୍ଯ୍ୟନ୍ତ ବି ଏତେ ଆସିନି।
କେତେ ଜଣ କାରିଗର ଲାଗିଛନ୍ତି ହାରାହାରି?
କାରିଗର 6 ଜଣ କାରିଗର ଲାଗିଛନ୍ତି।
ଆଉ କି କି ଫୁଲ ବର୍ତ୍ତମାନ ଏ ବର୍ଷର ନୂଆ ରହିଛି ଏବଂ କି କି ଫୁଲ ନେଇ ତୋଡ଼ା ପ୍ରସ୍ତୁତ କରାଯାଉଛି?
ବାଙ୍ଗାଲୋରରୁ ଆସୁଛି, ଡଚ୍ ଗୋଲାପ ଆସୁଛି, କାର୍ନେସନ୍, ତାପରେ ଲିଲିୟମ୍, ଜାରବେରା, ତାପରେ ଏଇ ବିଭିନ୍ନ ପ୍ରକାରର ଭେରାଇଟିର ଫୁଲ ବାହାର ଆସୁଛି। କିନ୍ତୁ ଫୁଲ ତୋଡ଼ା ଟିକେ।
ତ କ'ଣ କହିବେ, ବର୍ଷ ସାରା କେବଳ ନୂଆ ବର୍ଷ ନା ଅଲଗା କ'ଣ କ'ଣ କେମିତି କ'ଣ ରହେ ବେପାର ଆପଣଙ୍କର?
ବେପାର ତ କୋଭିଡ଼ କଟକଣା ଯୋଗୁଁ ବହୁତ ବେପାର ବ୍ୟବସାୟ ପୁରା ମାନ୍ଦା ରହିଛି। କିନ୍ତୁ ଆମେ ଆଶା ରଖିଥିଲୁ ଯେ ନୂଆ ବର୍ଷରେ ବି କିଛି କଟକଣା ଖୋଲିଲେ ନୂଆ ବର୍ଷରେ ହେବ। କିନ୍ତୁ ଯେହେତୁ ଜିଲ୍ଲାପାଳ ମନା କରିଛନ୍ତି କୌଣସି ଉପର ଅଫିସରଙ୍କୁ ନ ଦେବା ପାଇଁ, ଏ ଯେଉଁ ବେପାର ଟିକେ ବ୍ୟବସାୟ ପୁରା ମାନ୍ଦା ଅଛି।
ତ କ'ଣ କହିବେ, ଖାଲି ନୂଆ ବର୍ଷ ପରେ ଆଉ କ'ଣ କ'ଣ ପର୍ବପର୍ବାଣୀରେ ଆପଣଙ୍କର ବେପାର?
ମାର୍ଚ୍ଚ ପରେ ଆସୁଛି ମାର୍ଗଶିର ମାସରେ ଗୁରୁବାର ଆସୁଛି, ବାହାଘର, ତାରେ ବିଭିନ୍ନ ପ୍ରକାର ସୁଧଘର, ବିଭିନ୍ନ ପ୍ରକାର ଇଏ ସଜାସଜି ହେଉଛି, ତାରେ ପୂଜା ଫୁଲ ବି ଦିଆହେଉଛି।
ତ ମୁଁ ଦେଖେଇବି, ସିଧାସଳଖ ଦେଖେଇବି। ବର୍ତ୍ତମାନ ଯଦି କହିବା ଫୁଲ ଡାଲା ପୁରା ସଜେଇକି ରଖାଯାଇଛି ଏବଂ ଯଦି କହିବା ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କାର ଫୁଲ ଏ ବର୍ଷ ଅଣାଯାଇଛି ନୂଆ ବର୍ଷ ପାଇଁ ଯେଉଁ ତୋଡ଼ା ପ୍ରସ୍ତୁତ ପାଇଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗୋଲାପ ଏବଂ ବିଭିନ୍ନ ପ୍ରକାର ନାନା ଜାତି ଫୁଲରେ ସୁସଜ୍ଜିତ କରି ରଖାଯାଇଛି। ଏବଂ ଯଦି କହିବା, ଯେମିତି କହୁଥିଲେ ଭାଇ, ପ୍ରତିକ୍ରିୟା ରଖୁଥିଲେ, ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଫୁଲ ଲାଗିଥାଏ ଏବଂ ଯେହେତୁ ଏହା ବଳରାମ ମନ୍ଦିର ପାଖରେ, ତ ନିହାତି ଭାବରେ ମନ୍ଦିର ପାଇଁ ବି ଲୋକ ଆସୁଥିବା ଲୋକ ଏଇଠୁ ପୂଜା ପାଇଁ ଫୁଲ ନେଇଥାନ୍ତି। ତ ଆଉ ଜଣେ ଭାଇ ଅଛନ୍ତି, ଯଦି କହିବା ଜଣେ ଗ୍ରାହକ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି? ଆଉ ଆପଣଙ୍କ ନାଁଟା, ପରିଚୟଟା?
ଅମରେନ୍ଦ୍ର ସାମଲ।
କ'ଣ କହିବେ, କେମିତି ନୂଆ ବର୍ଷରେ ଫୁଲ ତୋଡ଼ାର ଚାହିଦା କେମିତି କ'ଣ ଦେଖୁଛନ୍ତି ଆପଣଙ୍କ ବଜାରରେ?
ଯେହେତୁ ଶୀତ ଋତୁ, ଫୁଲର ସମ୍ଭାର ଏଠି ବହୁତ ବିଭିନ୍ନ ମାନେ ସୁନ୍ଦର ସୁନ୍ଦର ଫୁଲ ମାନେ ଆସେ। ଖାସ କରି ଶଙ୍କର ପୁଷ୍ପାଳୟ ବେଶୀ ଫୁଲ ଆଣେ କାଲକାଟାରୁ, ଭଲ ଭଲ ବିଭିନ୍ନ ଭେରାଇଟିର ଫୁଲ ଆଣେ। ଆଉ ତାଙ୍କର ଜଣେ ଅଛନ୍ତି ସୌରଭ ଭାଇ, ତାଙ୍କର ହାତର ସ୍ପର୍ଶରେ ଫୁଲର ଚମକ ନିଆରା।
ତ କ'ଣ କହିବେ, ଆପଣ ନୂଆ ବର୍ଷ ପାଇଁ ଫୁଲ ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି, କି କି ଫୁଲ ଅଛି?
ଏଠି ପ୍ରତିବର୍ଷ ଫୁଲ ନେବା ପାଇଁ ଆସୁ। ପ୍ରାୟ 5-6 ଲକ୍ଷ ଟଙ୍କା ଫୁଲ କାରବାର ସେମାନେ କରନ୍ତି ବୋଲି କୁହନ୍ତି। ବଢ଼ିଆ ବଢ଼ିଆ ତୋଡ଼ା, ବଢ଼ିଆ ବଢ଼ିଆ ବୁକେ ସେମାନେ ବନାନ୍ତି। ତାଙ୍କ ହାତର ସ୍ପର୍ଶର ମାନେ କହିବାକୁ ଗଲେ ନିଆରା ଢଙ୍ଗରେ ସେ ବନାନ୍ତି।
କୋଭିଡ଼ କଟକଣା ଭିତରେ ଆପଣ ଏ ବର୍ଷ ନୂଆ ବର୍ଷଟା କେମିତି ଦେଖୁଛନ୍ତି?
ଆମେ ତ ପ୍ରଶାସନ ତ ମନା କରୁଛି ମାନେ କିଛି ମାନେ ସେଲିବ୍ରେସନ୍ କରିବା ପାଇଁ, ତେଣୁ ଆମେ ଘର ଭିତରେ ରହିକି ସେଲିବ୍ରେସନ୍ କରିବାକୁ ଚାହୁଁଛୁ।
ତ ସିଧାସଳଖ ଆମେ ଦେଖିବା ଯିଏ କାରିଗର ଅଛନ୍ତି, ଯିଏ ଫୁଲ ତୋଡ଼ା ପ୍ରସ୍ତୁତ କରୁଛନ୍ତି ସମୟ ଧରି, ତାଙ୍କ ସହିତ ଆଲୋଚନା କରିବା କି କି ତୋଡ଼ା ପ୍ରସ୍ତୁତ କରୁଛନ୍ତି। ଦାଦା, ଆପଣଙ୍କ ନାଁ ଆଉ ପତା?
আমার ନାମ ଅଛି ସୁଦର୍ଶନ ଘାଣ୍ଟା, ଆଉ ବେଙ୍ଗଲ ଆମ ଘର କଲିକତାରେ। ଏଇ ବର୍ତ୍ତମାନ ଚାଲିଛି ଫୁଲ ତୋଳା ଚାଲିଛି, ଆଉ ବାସ୍କେଟ୍ ହେଉଛି, ବିଭିନ୍ନ ପ୍ରକାର ଫୁଲ ଆସିଛି। ହଁ, ଏ ଗୋଲାପ ଫୁଲ ଆସିଛି, ଲିଲିୟମ୍ ଆସିଛି, କାଣ୍ଡିସେନ୍ ଆଉ ଜାରବେଡ଼ା, ଗୋଲାପ, ଏମିତି ଆଉ ବିଭିନ୍ନ ପ୍ରକାର ଫୁଲ ଆସିଛି।
କି କି ଫୁଲ ଅଛି? ତ କେମିତି ତୋଡ଼ା, କି କି ତୋଡ଼ା ପ୍ରସ୍ତୁତ ହୁଏ, କେତେ କେତେ ଫୁଲରେ ପ୍ରସ୍ତୁତ ହୁଏ?
50 ଟଙ୍କା ବାଲା ଅଛି, 100 ଟଙ୍କା, 200, 300 ଏମିତି। ହଁ, ଗଲା ବର୍ଷଠୁ ଏ ବର୍ଷ ମାର୍କେଟ ଟିକେ ମନ୍ଦା ଅଛି।
ଆଚ୍ଛା, ତ ଆପଣ କେତେ ସମୟ ଲାଗିଲାଣି, କେତେ ତୋଡ଼ା ପ୍ରସ୍ତୁତ କରିସାରିଲେଣି ଏତେବେଳେ ସୁଦ୍ଧା?
ଏ 50ଟା ହେଇଛି, ସକାଳୁ ସୁରୁ ହେଇଛି।
ତ ଆପଣ ଶୁଣୁଥିଲେ ଯେମିତି ପ୍ରତିକ୍ରିୟା ରଖୁଥିଲେ କାରିଗର ଯିଏକି ସୁଦୂର କାଲକାଟାରୁ ଆସିଛନ୍ତି ଏବଂ ସେମାନେ ପ୍ରସ୍ତୁତ ଜାରି ରଖିଛନ୍ତି। ସକାଳୁ ଏପର୍ଯ୍ୟନ୍ତ 50ଟା ତୋଡ଼ା ପ୍ରସ୍ତୁତ କରିସାରିଲେଣି ଏବଂ ଯାହାକି ରହିଛି, ଯଦି କହିବା ଫୁଲ ତୋଡ଼ା ପ୍ରସ୍ତୁତ କରିବା ଲାଗିଛନ୍ତି ଏବଂ ତାଙ୍କର ବି ଯାହା ପ୍ରତିକ୍ରିୟା ଅଛି ଯେ ଏ ବର୍ଷ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ଫୁଲ ବଜାର ଟିକେ ମାନ୍ଦା ଅଛି। ତ ମୁଁ ପୁଣି ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ତୋଡ଼ା ଗୁଡ଼ିକ ପ୍ରସ୍ତୁତ କରି ରଖାଯାଇଛି, ଯାହାକି ବିଗତ ଦିନମାନଙ୍କରେ ଲୋକମାନେ ନେଇ ନିଜର ବନ୍ଧୁ ବା ଅତିଥିମାନଙ୍କୁ ଦେଉଥିଲେ ଏବଂ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଥିଲେ। କିନ୍ତୁ ଚଳିତ ବର୍ଷ କରୋନାରେ ଫିକା ଅଛି ଏବଂ ଫୁଲ ତୋଡ଼ା ଗୁଡ଼ିକ ସୁସଜ୍ଜିତ ଅବସ୍ଥାରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ବି କୌଣସି ବିକ୍ରି ହେଇନି, ଯାହାକି ଦୋକାନର ମାଲିକ ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖୁଥିଲେ ବର୍ତ୍ତମାନ ଆଜି ହେଉଛି ଏଇ ବର୍ଷର ଶେଷ ଦିନ, ଆସନ୍ତାକାଲି ରହିଛି ନବବର୍ଷ। ଯଦି କହିବା ଏତେବେଳେ ଯାଏଁ ବି ତୋଡ଼ା ବିକ୍ରି ହେଇନି ଏବଂ ଆଶା ବାନ୍ଧି ବସିଛନ୍ତି ଦୋକାନୀ ଯେ ପୁଣି ଅଳ୍ପ କେଇ ଘଣ୍ଟାର ବାକି, ଅଳ୍ପ କେଇ ଘଣ୍ଟା ମୁହୂର୍ତ୍ତ ପରେ ପୁଣି ନବବର୍ଷ ଆସିବ, ତେବେ ଫୁଲତୋଡ଼ା ବିକ୍ରି ହେବ କି ନାହିଁ ଏହା ଏକ ବଡ଼ ପ୍ରଶ୍ନବାଚୀ ହେଇଛି। ତ ଯଦି କହିବା ଫୁଲତୋଡ଼ା ବିକ୍ରି ହେବ କି ନାହିଁ, ଏହା ଏକ ନିହାତି ଭାବରେ ବଡ଼ ପ୍ରଶ୍ନବାଚୀ। ତେବେ ବିକ୍ରି ହେଉଛି କି ନାହିଁ ଏହା ତ ଦେଖିବା ବାକି ରହିଛି। ତେବେ ଯେହେତୁ ଆସନ୍ତାକାଲି ନବବର୍ଷ ରହିଛି, ତ ନିହାତି ଭାବରେ ଆପଣ ସମସ୍ତଙ୍କୁ କହିବୁ ଆପଣ ଆସନ୍ତୁ, ଫୁଲ କିଣନ୍ତୁ ଏବଂ ନିଜ ବନ୍ଧୁ ଅତିଥିମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାନ୍ତୁ। ବଳରାମ ମନ୍ଦିରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।